ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ସଖା ସଂଘ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 30ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ କଲେଜ ପଡ଼ିଆରେ ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜି ଇଲାମ ବଜାର କୋଲକାତା ଓ ୟୁଥ୍ ଉତ୍କଳ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜି ନିରାକାରପୁର ଭେଟେରାନ ଟିମ୍ ସହିତ ସଖା ସଂଘ କ୍ରୀଡ଼ା ସଂସଦ ସହିତ ଅନୁଷ୍ଠିତ ହୋଇଥିବା ବେଳେ ପପୁଲାର ଫୁଟବଲ କ୍ଲବ ଢେଙ୍କାନାଳ ସହିତ ୟୁନିଟ୍ 6 ମହିଳା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ବାସନ୍ତୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ପାଇକ ମହାସଂଘ ସଭାପତି ପ୍ରକାଶ ଶ୍ରୀଚନ୍ଦନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସଖା ସଂଘ କ୍ରୀଡ଼ା ସଂସଦର ସହ ସମ୍ପାଦକ ତଥା ନିରାକାରପୁର ଦୀପକ କୁମାର ପ୍ରଧାନଙ୍କ ମାତା ସ୍ୱର୍ଗୀୟ ଉଷାରାଣୀ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଅନ୍ୟ ଏକ ଦଳର ଶ୍ରେଷ୍ଠ ଖେଳାଳିଙ୍କୁ ସଖା ସଂଘ କ୍ରୀଡ଼ା ସଂସଦର ଉପସଭାପତି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ଧର୍ମପତ୍ନୀ ସ୍ୱର୍ଗତ ପ୍ରମିଳା ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ବାମନ ସ୍ମାରକୀ ଟ୍ରଫି ଦୁଇଟି ମହିଳା ଦଳଙ୍କୁ ପ୍ରଦାନ କରାଯାଇଥିଲା। ସଖା ସଂଘ କ୍ରୀଡ଼ା ସଂସଦର ସଭାପତି ବିପିନ କୁମାର ଜୟସିଂହ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଖା ସଂଘ ସମ୍ପାଦକ ଭାଗୀରଥି ପ୍ରଧାନ, କୋଷାଧ୍ୟକ୍ଷ ହରିବନ୍ଧୁ ସିଂ, ସହ ସମ୍ପାଦକ ଦୀପକ ପ୍ରଧାନ, ସଭ୍ୟ ବିଭୂତି ଭୂଷଣ ଦାସ, ପ୍ରକାଶ ବଳିୟାର ସିଂ, ବାଲୁଙ୍କେଶ୍ୱର ବେହେରା, ଲଲାଟେନ୍ଦୁ ରଥ, ମହେଶ୍ୱର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।